ନମସ୍ତେ। ମୁଁ ପୀତାମ୍ବର ସାହୁ, ଯୋଗଗୁରୁ। ଆଦିଯୋଗ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ପ୍ରତ୍ୟେକ ଅଧ୍ୟାୟ ଭଳି ଆଜି ବି ଏକ ନୂତନ ଅଧ୍ୟାୟ, ଯାହାକି ଆମର 30 ଡେଜ୍ର 30 ଚ୍ୟାଲେଞ୍ଜର ଚାଲିଛି। ଆଜି ଲୋ ବିପି ଉପରେ ଆଲୋଚନା କରିବା ଏବଂ ଲୋ ବିପି ଯେଉଁ ଭାଇ ଭଉଣୀମାନଙ୍କର ଅଛି, ତାକୁ କେମିତି ରେମେଡ଼ି ଆମେ କରିପାରିବା, କିଛି ଖାଦ୍ୟ, କିଛି ପ୍ରାଣାୟାମ ମାଧ୍ୟମରେ, କିଛି ଆସନ ମାଧ୍ୟମରେ କେମିତି ସମାଧାନ ହେବ, ସେ ବିଷୟରେ ପୁରା ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣନ୍ତୁ, ନିଜେ ପ୍ରାକ୍ଟିସ୍ କରନ୍ତୁ, ନିଜ ସହିତ ଅନ୍ୟମାନଙ୍କୁ ଯେଉଁମାନଙ୍କର ଏ ସମସ୍ୟା ଅଛି ତାଙ୍କୁ ଏ ଭିଡ଼ିଓଟିକୁ ସେଣ୍ଡ କରନ୍ତୁ। କିଛି ଭାଇ ଭଉଣୀମାନଙ୍କର ଏଇ ସମସ୍ୟା ଅଛି ବୋଲି କିଛି ଆମର କମେଣ୍ଟ ବକ୍ସରେ ବହୁତ ବହୁତ ଭାଇ ଭଉଣୀ ଲେଖୁଛନ୍ତି ଯେ ଆପଣ ହାଇ ବିପି ପାଇଁ କହୁଛନ୍ତି, ଲୋ ବିପି ପାଇଁ ବି କ'ଣ କ'ଣ କରିବା, ସେ ବିଷୟରେ ସାର୍ ଟିକେ ଆମକୁ କିଛି ଭିଡ଼ିଓ କରି ପଠାନ୍ତୁ। ଆସନ୍ତୁ, ଆଜି ପୁରା ଆଲୋଚନା କରିବା ଲୋ ବିପି ଉପରେ। ଏ ଯେଉଁ ଲୋ ବିପି ହୁଏ କାହିଁକି, କାହିଁକି ବିପି ଲୋ ହୋଇଯାଏ? ବହୁତ ଭାଇ ଭଉଣୀଙ୍କର ଷ୍ଟ୍ରେସ୍, ଆଞ୍ଜାଇଟି ହେଲେ ମଧ୍ୟ ଏର ସମସ୍ୟା ବାହାରେ ଏବଂ ତା ସହିତ ଯଦି ଶୋଇବା ଆମର ଠିକ୍ ନ ହୁଏ, ଯଦି ଆମେ ରେଷ୍ଟ, ଯଦି 5-6 ଘଣ୍ଟା ରେଷ୍ଟ, ଆପଣ 6ରୁ 7 ଘଣ୍ଟା ଯଦି କମ୍ପ୍ଲିଟ୍ ରେଷ୍ଟ ନ ନେଉଛନ୍ତି, ତାହେଲେ ମଧ୍ୟ ଏ ସମସ୍ୟା ବାହାରେ। ଯଦି ବାରମ୍ବାର ବାରମ୍ବାର ବଡ଼ିରେ ଏସିଡ଼ିକ୍ ଏୟାର ବଢ଼େ ବା ଏସିଡ଼ିକ୍ ହୁଏ, ଗ୍ୟାସ୍ ହୁଏ, ପେଟ ଫୁଲିଯିବା ଆଉ ବାରମ୍ବାର ଏସିଡ୍ ହୁଏ, ଟଏଲେଟ୍ ବାରମ୍ବାର ହୁଏ, ଇଏ ସବୁ ସମସ୍ୟା ବାହାରେ। ତ ଏକୁ ଇଏ ପ୍ରାୟ ଆଜି ବହୁତ ଲୋକ ଭାଇ ଭଉଣୀମାନଙ୍କର ଏ ପ୍ରୋବ୍ଲେମ୍ ଅଛି। ୟେକୁ ସମାଧାନ କରିବା ପାଇଁ ପ୍ରାଣାୟାମ ହେଉଛି ଏକମାତ୍ର ଉପାୟ, ଯିଏକି ୟାକୁ ପୂର୍ଣ୍ଣ ମାତ୍ରାରେ ସମାଧାନ କରିବ। କିନ୍ତୁ ପ୍ରାଣାୟାମ କରିବା ପୂର୍ବରୁ କିଛି ଖାଦ୍ୟ ରଖିବା ଆମେ, ଯେଉଁ ଖାଦ୍ୟରେ ଆମକୁ ହିମୋଗ୍ଲୋବିନ୍ ବଢ଼ିବା ସହିତ ବିପିକି ମଧ୍ୟ ଠିକ୍ ଭାବରେ କଣ୍ଟ୍ରୋଲ, ଲୋ ବିପିକୁ ଆମ କଣ୍ଟ୍ରୋଲ କରିବ କେମିତି? ପ୍ରଥମେ ଖାଦ୍ୟ ବିଷୟରେ ଆପଣ ସକାଳୁ ଉଠିକି ଉଷୁମ ପାଣିର ପ୍ରୟୋଗ କରିବା। ଅଦା ନିଅନ୍ତୁ, ରସୁଣ ନିଅନ୍ତୁ, ଗୋଟେ ଖଣ୍ଡେ ଅଦା, ଖଣ୍ଡେ ରସୁଣ ଏବଂ ହଳଦୀ ଖଣ୍ଡେ, ଏକୁ ଚୋବେଇକି କମ୍ ସେ କମ୍ ସପ୍ତାହର ସବୁଦିନ ନହେଲେ ମଧ୍ୟ 2-3 ଦିନ କରନ୍ତୁ। ଇଏ ଟକ୍ସିନ୍ ଫ୍ରି କରିବ ଏବଂ ତା ସହିତ ଲୋ ବିପିକୁ ମଧ୍ୟ କଣ୍ଟ୍ରୋଲ କରିବ। ଖାଦ୍ୟ ହିସାବରେ ଆପଣ ଗୋଟେ ଗାଜର, ଗୋଟେ ବିଟ୍, ଡାଳିମ୍ବ କିଛି ଏବଂ ତା ସହିତ ତରଭୁଜ, ଏକୁ ମିଶେଇକି ଗ୍ରାଇଣ୍ଡ କରିଦିଅନ୍ତୁ। ଗ୍ରାଇଣ୍ଡ କରିକି ଯେତେବେଳେ ଯୋଗ ସାରିବେ, ପ୍ରକ୍ରିୟା ସରିଲା ପରେ ତାକୁ ସେ ଜୁସ୍କୁ ପିଅନ୍ତୁ, କିମ୍ବା ଯଦି ଖାଲି ଚୋବେଇ ଖାଇପାରୁଛନ୍ତି ତାହେଲେ ବହୁତ ସୁପର ସୋ ଗୁଡ୍, ନହେଲେ ଜୁସ୍ କରି ପିଅନ୍ତୁ। ଏକୁ ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ ନେବା ପାଇଁ। ଯଦି ନ ହେଉଛି, ନିହାତି କମ୍ ସେ କମ୍ ସପ୍ତାହର 4-5 ଦିନ ମିନିମମ୍ କରନ୍ତୁ। ଏବଂ ପଇଡ଼ ପାଣି ଏବଂ ନଡ଼ିଆ ପାଣି ଏକୁ ଅବଶ୍ୟ ନିଅନ୍ତୁ। ମ୍ୟାଗ୍ନେସିୟମ୍, ପଟାସିୟମ୍ ଭରପୁର ଅଛି, ଯେଉଁଟାକି ଲୋ ବିପି ପାଇଁ ବିଶେଷ ଭାବରେ ଲାଭଦାୟକ। ଯେଉଁମାନଙ୍କର ଲୋ ବିପି ଅଛି, ଯେଉଁମାନେ ଲୁଣ କମ୍ ଖାଉଛନ୍ତି, ଟିକେ ଲୁଣ ପରିମାଣକୁ ବଢ଼େଇବା, ନମକ ଖାଦ୍ୟକୁ ଟିକେ ନେବା ଏବଂ ତା ସହିତ ଆପଣଙ୍କ ରକ୍ ସଲ୍ଟକୁ ମଧ୍ୟ ଏକୁ ନେଇପାରିବା। ବିଶେଷ ଭାବରେ ଲେମ୍ବୁ, ଗୋଟେ ଗ୍ଲାସ୍ ଲେମ୍ବୁ ଉଷୁମ ପାଣିରେ ଟିକେ ଲୁଣ ଟିକେ ପକେଇକି ତାକୁ ମଧ୍ୟ ସକାଳୁ ସକାଳୁ ପିଇପାରିବେ, କିମ୍ବା ଆପଣ ସକାଳେ ହଉ ସନ୍ଧ୍ୟାରେ ହଉ ତାକୁ ପିଇପାରିବେ। ଏ ବିପିକୁ, ଲୋ ବିପିକୁ ଇଏ ନର୍ମାଲାଇଜ୍ କରିବ। ଏଇଭଳି କିଛି ଖାଦ୍ୟ ଆମେ ଚେଷ୍ଟା କରିବା ଖାଇବା ପାଇଁ ଏବଂ ବେଶୀ ଏସିଡ଼ିକ୍ ଫୁଡ଼କୁ ଯିବା ନାହିଁ, ଆଲକାଲାଇନ୍ ଫୁଡ଼କୁ ଯିବା, ଯେଉଁ ଫୁଡ଼ରେ ଖାଦ୍ୟ ଖାଇଲେ ଆମକୁ ଏସିଡ୍ ଫର୍ମେସନ୍ ହେବନି। ଆଉ ଏସିଡ୍ ଯଦି ଯେଉଁମାନଙ୍କର ବେଶୀ ଏସିଡ଼ିକ୍ ହେଉଛି, ସେମାନଙ୍କ ବିପି ମଧ୍ୟ ଲୋ ରହୁଛି। ତ ସେଥିପାଇଁ ଆସନ୍ତୁ ଷ୍ଟ୍ରେସ୍କୁ ରିମୁଭ୍ କରିବା, କମ୍ପ୍ଲିଟ୍ ଶୋଇବା ଏବଂ ତା ସହିତ ଏସିଡ଼ିକ୍ ଫୁଡ଼ରୁ ଦୂରେଇ ରହିବା, ତେବେ ଖାଦ୍ୟ ହିସାବରେ ସମାଧାନ ହେଇପାରିବ। ପାଣି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ପାଣି କେବେ ବଡ଼ିକୁ ସବୁବେଳେ ହାଇଡ୍ରେଟ୍ ରଖିବେ, ଡିହାଇଡ୍ରେସନ୍ କରିବେନି। ସବୁବେଳେ ପାଣି ଆପଣଙ୍କୁ 4-5 ଲିଟର ପାଣି, ଯେଉଁମାନଙ୍କର ଲୋ ବିପି ଅଛି, ପାଣି ସଫିସିଏଣ୍ଟ ନେବାକୁ ପଡ଼ିବ। ଯଦି ପାଣି ନେଉଛନ୍ତି ତାହେଲେ ବ୍ଲଡ଼ ଯେଉଁ ଲୋ ହେଉଛି ତାକୁ ସେ କଣ୍ଟ୍ରୋଲ କରିବ। ଏ ହେଉଛି କିଛି ଖାଦ୍ୟର ରିମେଡ଼ି ଏବଂ ୟାକୁ ପୂର୍ଣ୍ଣ ସମାଧାନ କରିବା ପାଇଁ ପ୍ରାଣାୟାମ ହେଉଛି ବହୁତ ଉପକାରୀ। କ'ଣ ପ୍ରାଣାୟାମ କରିବା ଆସନ୍ତୁ ଜାଣିବା। ସିଧା ବସିବା, ମେରୁଦଣ୍ଡକୁ ସିଧା କରି ରଖିବା। ଏଇଭଳି ସକାଳେ ସମୟ ସବୁଠୁ ବେଷ୍ଟ ସମୟ 5ରୁ 6। ଯେଉଁମାନଙ୍କର ଏଇ ସମସ୍ୟା ଅଛି, ସକାଳେ 5ଟାରୁ ଉଠନ୍ତୁ, ଟଏଲେଟ୍ ଗଲା ପରେ ବସିକି ପ୍ରାଣାୟାମ କମ୍ ସେ କମ୍ 15ରୁ 20 ମିନିଟ୍ ମିନିମମ୍ ପ୍ୟାକେଜ୍ କରନ୍ତୁ। ଆସନ୍ତୁ କ'ଣ ପ୍ରଥମେ କରିବା। ଖୋଲା ଜାଗାରେ ବସିବା, ତଳେ ପଟି ପକାଇଦେଲେ ଧ୍ୟାନ ମୁଦ୍ରା ରଖିବା, ଏମିତି ବୁଢ଼ା ଆଙ୍ଗୁଠି ତାର ପାଖ ଆଙ୍ଗୁଠି ଏମିତି ଛୁଇଁବା। ପ୍ରକ୍ରିୟା ନା ହେଉଛି ଭସ୍ତ୍ରିକା, ଡିପ୍ ବ୍ରିଦିଂ, ଶ୍ୱାସକୁ ଲମ୍ବା ନେବା ଏବଂ ଲମ୍ବା ଛାଡ଼ିବା। ଇଏ ବହୁତ ପାୱାରଫୁଲ୍ ହେଉଛି ଲୋ ବିପି ପାଇଁ। ଆସନ୍ତୁ ଦେଖିବା କେମିତି କରିବା। ଏମିତି ସିଧା ବସି ଶ୍ୱାସକୁ ଧୀରେ ଧୀରେ ଲମ୍ବା ନେବା ଏବଂ ଧୀରେ ଧୀରେ ଛାଡ଼ିବା। ଏହି ପ୍ରକ୍ରିୟାକୁ ମିନିମମ୍ 5 ମିନିଟ୍ ପର୍ଯ୍ୟନ୍ତ କରିବା। 5ରୁ 10 ମିନିଟ୍ ପର୍ଯ୍ୟନ୍ତ କରିପାରିବା, କିନ୍ତୁ ମିନିମମ୍ 5 ମିନିଟ୍କୁ କରିବା। ଏକୁ ଯଦି ପ୍ରତ୍ୟେକ ଦିନ କରୁଛନ୍ତି, ତାହେଲେ ଇଏ ଲୋ ବିପିକୁ କଣ୍ଟ୍ରୋଲ କରିବାରେ ବିଶେଷ ଭାବରେ ବିପିକୁ ନର୍ମାଲାଇଜ୍ କରେ। ତା ସହିତ ଏକୁ ଟିକେ ସ୍ପିଡ୍ କରିପାରିବା। ଯେତେ ଯେଉଁମାନେ ଫିଟ୍ ଅଛନ୍ତି, ଯେଉଁମାନଙ୍କର ହାର୍ଟ କିଛି ପ୍ରୋବ୍ଲେମ୍ ନାହିଁ, ସେମାନେ ଟିକେ ସ୍ପିଡ୍ କଲେ ତାର ଆହୁରି କ୍ୱିକ୍ ରେଜଲ୍ଟ ମିଳିବ। କେମିତି କରିବା? ଏଇଭଳି ଭାବରେ ଯଦି ଭସ୍ତ୍ରିକା ପ୍ରାଣାୟାମ କରୁଛନ୍ତି, ଗୋଟେ 2 ମିନିଟ୍ କରନ୍ତୁ, ଦେଖିବେ ବଡ଼ିରେ ଏନର୍ଜି ଆପଣଙ୍କୁ ମିଳିଯିବ ଏବଂ ବିପି ମଧ୍ୟ କଣ୍ଟ୍ରୋଲ ହେଇଯିବ। ଯେଉଁ ଲୋ ବିପି ହେଇଯାଉଛି, ବିପି ବ୍ଲଡ଼ ପ୍ରେସର ଟିକେ କମିଯାଉଛି, ତାକୁ ସେ ମେଣ୍ଟେନ୍ ରଖିବ ଏଇ ଭସ୍ତ୍ରିକା ପ୍ରାଣାୟାମରେ। କିନ୍ତୁ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ହାର୍ଟର ପ୍ରୋବ୍ଲେମ୍ ଅଛି, ସେମାନେ ଏ ପ୍ରକ୍ରିୟା ଏତିକି ସ୍ପିଡ୍ କରିବେନି, ସେ ଧୀରେ ଧୀରେ କରିବେ। ଏଇଭଳି ଭାବରେ ଯଦି ପ୍ରତ୍ୟେକ ଦିନ 10ରୁ 15 ମିନିଟ୍ ଏଇ ପ୍ରକ୍ରିୟାଟି ଖାଲି କରୁଛନ୍ତି, ତାହେଲେ ଏଇ ଯେଉଁ ଲୋ ବିପିରୁ ଆପଣ ମୁକ୍ତି ପାଇପାରିବେ। ତାପରେ ଦ୍ୱିତୀୟ କ୍ରମକୁ ଯିବା। ଇଏ ଥିଲା ପ୍ରଥମ କ୍ରମ, ତାପରେ ଯିବା ଦ୍ୱିତୀୟ କ୍ରମ। ଦ୍ୱିତୀୟ କ୍ରମରେ ନାଡ଼ି ଚନ୍ଦ୍ର ସ୍ୱର ହେଉଛି ନାଡ଼ି ଶୋଧନ ବା ତାକୁ ଅନୁଲୋମ ବିଲୋମ ପ୍ରାଣାୟାମ କୁହାଯାଏ। କ'ଣ ପ୍ରକ୍ରିୟା କରିବା? ବାମ ହାତ ରଖିବା ଧ୍ୟାନ ମୁଦ୍ରାରେ, ଡାହାଣ ହାତ ଡାହାଣ ପଟ ନାକପୁଡ଼ାକୁ ବନ୍ଦ କରିକି ବାମରେ ଆମେ ଶ୍ୱାସ ନେଉଥିଲେ ଏବଂ ଡାହାଣ ପଟରେ ଛାଡ଼ୁଥିଲେ। ଚନ୍ଦ୍ରସ୍ୱର ହେଉଛି ବାମ ପଟରେ। ଶାନ୍ତି, ପ୍ରୀତିର ମୈତ୍ରୀ ଭାବ। ଯେଉଁମାନଙ୍କର ଥଣ୍ଡା ଟେଣ୍ଡେନ୍ସି ଅଛି କିମ୍ବା ବିପି ଲୋ ଅଛି, ସେମାନେ ଡାହାଣ ପଟରେ ଶ୍ୱାସ ନେବା ଆରମ୍ଭ କରିବେ। ଡାହାଣ ପଟ ହେଉଛି ସୂର୍ଯ୍ୟଙ୍କ ସ୍ଥିତି, ଉର୍ଜା, ଶକ୍ତି, ଜ୍ଞାନ, ପ୍ରକାଶ, ଔଜ୍ଜଲ୍ୟତା। ସେଥିପାଇଁ ମନେ ରଖନ୍ତୁ, ଯେଉଁମାନଙ୍କର ଲୋ ବିପି ଅଛି, ସେମାନେ କମ୍ ସେ କମ୍ 2-3 ମିନିଟ୍ ପର୍ଯ୍ୟନ୍ତ ଡାହାଣ ପଟରେ ଶ୍ୱାସକୁ ନେବା, ବାଁ ପଟରେ ଛାଡ଼ିବା। ଦେଖିନିଅନ୍ତୁ କେମିତି କରିବା। ବାଁ ପଟେ ବନ୍ଦ କରିବା, ଡାହାଣ ପଟରେ ଶ୍ୱାସ ନେବା। ଡାହାଣ ପଟ ବନ୍ଦ କରି ବାମରେ ଛାଡ଼ିବା, ଫେର ଡାହାଣ ପଟରେ ଶ୍ୱାସ ନେବା, କିଛି ସମୟ ରଖିବା, ତାପରେ ବାମରେ ଛାଡ଼ିବା, ଫେର ବାଁ ପଟେ ବନ୍ଦ କରିବା, ଡାହାଣ ପଟରେ ଶ୍ୱାସ ନେବା, ଏଇଭଳି ଭାବରେ ମିନିମମ୍ 5 ମିନିଟ୍ କି ପ୍ରଥମେ 2 ମିନିଟ୍ 3 ମିନିଟ୍ ପର୍ଯ୍ୟନ୍ତ କରନ୍ତୁ। ଯେଉଁମାନଙ୍କର ଏ ସମସ୍ୟା ଆସେ, 2-3 ମିନିଟ୍ କଲା ପରେ ତାପରେ ଫେର ବାଁ ପଟରେ ନେବା, ଡାହାଣ ପଟେ ଛାଡ଼ିବା, ଫେର ଡାହାଣ ପଟେ ନେବା, ବାଁ ପଟେ ଛାଡ଼ିବା। କିନ୍ତୁ ପ୍ରଥମେ ଆରମ୍ଭ କଲାବେଳେ ଆପଣଙ୍କ ଡାହାଣ ପଟରେ ଶ୍ୱାସକୁ ଲମ୍ବା ନେବା, ବାମ ପଟରେ ଛାଡ଼ିବା, ଫେର ବାଁ ପଟ ବନ୍ଦ କରିକି ଫେର ଡାହାଣ ପଟରେ ନେବା, ବାମରେ ଛାଡ଼ିବା, ଡାହାଣ ପଟରେ ନେବା, ବାମରେ ଛାଡ଼ିବା। ଏଇଭଳି 2-3 ମିନିଟ୍ ପର୍ଯ୍ୟନ୍ତ, 5 ମିନିଟ୍ ପର୍ଯ୍ୟନ୍ତ କରନ୍ତୁ। ତାପରେ ତାକୁ ଚେଞ୍ଜ କରିକି ଫେରେ ବାମରେ ଶ୍ୱାସ ନେବା, ଡାହାଣ ପଟରେ ଛାଡ଼ିବା, ଫେରେ ଡାହାଣ ପଟରେ ଶ୍ୱାସ ନେଇ ଏଇଭଳି ଭାବରେ ଯଦି କରୁଛନ୍ତି, ବିପି ଲୋ ବିପି ନର୍ମାଲାଇଜ୍ ହେଇଯିବ, କଣ୍ଟ୍ରୋଲ ହେଇଯିବ। ମୁଣ୍ଡ ଚିଡ଼ଚିଡ଼ା ହେବା, ରାଗିବା ହେବା, ବିପି ଯଦି ଲୋ ରୁହେ ତାହେଲେ ଆମକୁ ବଡି ୱିକ୍ ଲାଗେ, ଦୁର୍ବଳ ଲାଗେ, ସବୁବେଳେ ଟାୟାର୍ଡ଼ ଫିଲ୍ କରନ୍ତି, ଆମେ କ୍ଳାନ୍ତ ଅନୁଭବ କରନ୍ତି, ଶୋଇବାକୁ ଇଚ୍ଛା ହୁଏ। ଯେତେବେଳେ ଦେଖନ୍ତୁ ବିପି ଲୋ ଅଛି ବା ଗୋଡ଼ ହାତ ବିନ୍ଧୁଛି, ପାଣି ତ ସଫିସିଏଣ୍ଟ ପିଇବେ। ଇମିଡ଼ିଏଟ୍ ଆପଣ ଗୋଟେ ଗ୍ଲାସ୍ ପାଣିରେ ଟିକେ ଚିନି ପକାଇ ଦିଅନ୍ତୁ, ଲୁଣ ଟିକେ ପକାଇକି ତାକୁ ପିଇପାରିବେ। ଚିନି ବୁରା ନେଇପାରନ୍ତି କିମ୍ବା ଯଦି ଚିନି ନ ମିଳୁଛି ଗୁଡ଼ ବି ନେଇପାରନ୍ତି, ଟିକେ ଲୁଣ ପକାଇ ତାକୁ ଅବଶ୍ୟ ପିଅନ୍ତୁ। ପଇଡ଼ ପାଣି ଆଉ ନଡ଼ିଆ ପାଣି ମଷ୍ଟ ପିଇବେ, ଭାରି ଇଫେକ୍ଟିଭ ହେଉଛି ଲୋ ବିପି ପାଇଁ। ଏଇଭଳି ଯଦି କାର୍ଯ୍ୟ କରୁଛନ୍ତି ବା ଏଇଭଳି ପ୍ରକ୍ରିୟା କରୁଛନ୍ତି ଏବଂ ଦିନଚର୍ଯ୍ୟାକୁ ଠିକ୍ ରଖିବା ଚେଷ୍ଟା କରିବା, ଯେଉଁ ସ୍ପାଇସେସ୍ ଫୁଡ଼କୁ କମ୍ କରିବା, କାରଣ ଏସିଡ଼୍ ଯଦି ବଢ଼ି ହେଉଛି ତାହେଲେ ଲୋ ବିପି ଆରମ୍ଭ ହେଇଯିବ। ବଡ଼ିକୁ ଏସିଡ଼ିକ୍ କରିବାକୁ ଦେବାନି, ବଡ଼ିକୁ ଆଲକାଲାଇନ୍ ଫର୍ମ କରିବା, ପାଣି ସଫିସିଏଣ୍ଟ ପିଇବା ଏବଂ ଷ୍ଟ୍ରେସ୍ ଫ୍ରି ରହିବା, ଆନଜାଇଟିରୁ ଡିପ୍ରେସନରୁ ଏକୁ ଟିକେ ଦୂରେଇ ରହିବା, ପ୍ରାଣାୟାମ କରିବା, ଅନୁଲୋମ ବିଲୋମ ପ୍ରାଣାୟାମ କରିବା ଏବଂ ତା ସହିତ ଭସ୍ତ୍ରିକା ପ୍ରାଣାୟାମ କରିବା ଏବଂ ଶେଷକୁ ଯିବା କପାଳଭାତି ପ୍ରାଣାୟାମ। କାହିଁକି କପାଳଭାତି କରିବା?
ନା, କପାଳଭାତି ପ୍ରାଣାୟାମ କଲେ ଏକୁ ଯେଉଁ ଏସିଡ୍ ଫର୍ମେସନ୍ ବେଶୀ ହେଇଯାଉଛି, ଯେଉଁଦ୍ୱାରା କି ବିପି ଫେର ଲୋ ହେଇଯାଉଛି, ସେ ଏସିଡ୍ଟାକୁ କଣ୍ଟ୍ରୋଲ କରିବ କି କପାଳଭାତି ପ୍ରାଣାୟାମ। ଇନଡାଇରେକ୍ଟଲି ବିପିକୁ ମଧ୍ୟ କଣ୍ଟ୍ରୋଲ କରିବ, ଲୋ ବିପିକୁ ଠିକ୍ କରିବ। ସିଧା ବସିବା, ବୁଢ଼ା ଆଙ୍ଗୁଠିର ପାଖ ଆଙ୍ଗୁଠି କେମିତି ଛୁଇଁବା, ଶ୍ୱାସକୁ ଲମ୍ବା ନେବା, ତାପରେ ଛାଡ଼ିବା। ପେଟକୁ ଧକ୍କା ଦେବା, ଶ୍ୱାସକୁ ଛାଡ଼ିବା, ପେଟକୁ ଧକ୍କା ଦେବା। ଯଦି ଏଇଭଳି ପ୍ରୋସେସରେ ଆପଣ ଏକୁ 20-25 ମିନିଟ୍ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ନିୟମ ଭାବେ କରୁଛନ୍ତି, ମୁଁ ଆପଣଙ୍କୁ ନିଶ୍ଚିତ ଗ୍ୟାରେଣ୍ଟି ଦେବି, ଲୋ ବିପି ନିଶ୍ଚିତ ଆପଣଙ୍କର ସମାଧାନ ହେବ। ଯେଉଁ ଭାଇ ଭଉଣୀମାନେ ପଚାରୁଥିଲେ, କ୍ଲିଅର ହେଇଯାଆନ୍ତୁ, ଲୋ ବିପିରେ କିଛି କ୍ଷତି ନାହିଁ, ଲୋକ ମୃତ୍ୟୁ ମୁଖକୁ ଯିବନି। କାରଣ ଲୋ ବିପି ଟିକେ ଟାୟାର୍ଡ଼ ଲାଗିବ, ଯଦି ଚିନି ଲୁଣ ପାଣି ପିଇକି ଶୋଇଯାଉଛନ୍ତି କି ଲେମ୍ବୁ ପାଣି ପିଇକି ଶୋଉଛନ୍ତି, କିଛି ସମୟ ରେଷ୍ଟ ନେଲା ପରେ ହେଇଯିବ, ଟିକେ ଠିକ୍ କଣ୍ଟ୍ରୋଲ ହେଇଯିବ। କିନ୍ତୁ ଏବେ ଯଦି ବାରମ୍ବାର ବାରମ୍ବାର ହେଉଛି, ତାହେଲେ ସମସ୍ୟା ସୃଷ୍ଟି କରିବ। ଜଏଣ୍ଟ ଆର୍ଥରାଇଟିସ୍ ସମସ୍ୟା ହେଇପାରେ, ମୁଣ୍ଡର ପ୍ରୋବ୍ଲେମ୍ ବାହାରିପାରେ, ଡିପ୍ରେସନ୍ ଅଧିକା ହେଇପାରେ। ୟାକୁ ଦୂରେଇ କରିବା ପାଇଁ ଆପଣଙ୍କୁ ଏଇ ପଥ ଅନୁକରଣ କରୁଛନ୍ତି, ଖାଦ୍ୟର ସଂଯମତା, ଯେଉଁ ଯେଉଁ ଖାଦ୍ୟ ତାକୁ ଖାଇବେ, ପ୍ରାଣାୟାମ କରିବେ, ସମାଧାନ ନିଶ୍ଚିତ। ଏବେ ଦେଖିବା ଲୋ ବିପିରେ କ'ଣ କ'ଣ ଆସନ ଆମେ କରିପାରିବା। ସବୁଠୁ ମୋଷ୍ଟ ପାୱାରଫୁଲ୍ ଆସନ ହେଉଛି ଆପଣ ବଜ୍ରାସନ ବସିବେ। ଖାଇବାର ମିନିମମ୍ ଅଧଘଣ୍ଟାରୁ 40 ମିନିଟ୍। ଦର୍ଶକ ବନ୍ଧୁ, ସବୁବେଳେ ବାରମ୍ବାର ମୁଁ କହିଛି, ଖାଦ୍ୟକୁ ଚୋବେଇ ଚୋବେଇ ଅଳ୍ପ ଅଳ୍ପ କରି ଖାଆନ୍ତୁ। ଗ୍ରାଇଣ୍ଡ ଦାନ୍ତରେ ପୁରା ଗ୍ରାଇଣ୍ଡ କରନ୍ତୁ, ଡଷ୍ଟ ଫର୍ମରେ କରିକି ଭିତରକୁ ପଠାନ୍ତୁ। ଭିତରକୁ ଗଲେ ଷ୍ଟମାକ୍ ତାକୁ ଡାଇଜେସନ୍ ଠିକ୍ କରିବ। ଡାଇଜେସନ୍ ଠିକ୍ ହେଲେ ଏ ସବୁ ସିଷ୍ଟମ୍ ଠିକ୍ ହେଇଯିବ। ପ୍ରୋସେସ୍ ହେଉଛି ଡାଇଜେସନ୍ ଠିକ୍ କରିବା। ଆଉ ଖାଇବା ପରେ ଏମିତି ବସିବା ଆମେ, ଏକୁ କୁହାଯାଏ ବଜ୍ରାସନ। ବଜ୍ର ଭଳି ଆସନଟି ବଜ୍ର ଭଳି ଆପଣଙ୍କ ବଡ଼ିକୁ ବଜ୍ର ଭଳି ତିଆରି କରିବ। ଯଦି ଏକୁ 2 ମିନିଟ୍, 3 ମିନିଟ୍, 5 ମିନିଟ୍ ପର୍ଯ୍ୟନ୍ତ ବସନ୍ତୁ। ଯଦି ଖାଲି ବସିବାରେ କଷ୍ଟ ହେଉଛି, ତଳେ ଗୋଟେ ତକିଆ କିମ୍ବା ଗଦି ଉପରେ ବସନ୍ତୁ, କିଛି ସମୟ ବସନ୍ତୁ। ଇଏ ଥିଲା ବଜ୍ରାସନ କ୍ରମେ କରିବା। ତାପରେ ଯିବା ଲୋ ବିପି ପାଇଁ ଆସନ ଏକ୍ସକ୍ଲୁସିଭ। ଏଇଭଳି ଏକ୍ସରସାଇଜ କରିବା। ହାତକୁ ଏମିତି ରଖିବା, ପାଦକୁ ଏମିତି ଦୁଇଟା ପାଦ ଲଗେଇଲେ ଶ୍ୱାସକୁ ଏମିତି ଟାଣିକି ରଖିବା, ହୋଲ୍ଡ କରିବା କିଛି ସମୟ। ତାପରେ ଫେର ଫିର ଶ୍ୱାସ ଲମ୍ବା ନେଇକି ଟାଣିବ, ଏମିତି ଟାଣିକି ରଖିବା, ଶ୍ୱାସ ଛାଡ଼ିକି ହୋଲ୍ଡ କରିବା। ଏଇଭଳି ଭାବରେ ମିନିମମ୍ 10ରୁ 12 ଥର ପର୍ଯ୍ୟନ୍ତ କରନ୍ତୁ। ଟିକେ ହୋଲ୍ଡ କରି ରଖିବା, ଷ୍ଟ୍ରେଚ୍ କରିକି। ତାପରେ ଏଇଭଳି ଭାବରେ ମିନିମମ୍ 10ରୁ 12 ଥର ପର୍ଯ୍ୟନ୍ତ ଏ ପ୍ରକ୍ରିୟାକୁ କରିବା। ତାପରେ ଯିବା ମଣ୍ଡୁକ ଆସନ। ମୁଠା ବନ୍ଦ କରିବା, ନାଭି ଦି ସାଇଡ଼୍ର ହାତ, ଶ୍ୱାସ ଲମ୍ବା ନେଇ ଛାଡ଼ିବା, ପେଟକୁ ଭର୍ତ୍ତି କରିବା, ଆଗକୁ ଝୁକିବା, ଟିକେ ହୋଲ୍ଡ କରି ରଖିବା କିଛି ସମୟ। 2, 3, 4, 5, 6, 7, 8, 9। ଶଶକାସନ କରିବା। ଶ୍ୱାସ ଲମ୍ବା ନେଇ ପଛକୁ ଯିବା। 1, 2, ଶ୍ୱାସ ଛାଡ଼ି ତଳକୁ। 3, ଶ୍ୱାସ ନେଇ ପଛକୁ। 4, 5, 6, 7, 8, 9, 10। ଏସିଡ୍ ଖାଦ୍ୟରୁ ଦୂରେଇକି ରୁହନ୍ତୁ ଦର୍ଶକ ବନ୍ଧୁ। ସାଲାଡ଼ ଖାଦ୍ୟ ଖାଆନ୍ତୁ, ପଇଡ଼ ପାଣି, ନଡ଼ିଆ ପାଣି ନିଶ୍ଚିତ ଭାବରେ ପିଅନ୍ତୁ। ପାଣି ସଫିସିଏଣ୍ଟ ପିଅନ୍ତୁ, 4-5 ଲିଟର ପାଣି। ମୁଁ କହିଛି, ଲୋ ବିପି ଯେଉଁମାନଙ୍କର ଅଛି, ଯଦି ବଡ଼ିକୁ ହାଇଡ୍ରେଟ୍ ରଖିବା ତାହେଲେ କିଛି ଅସୁବିଧା ନାହିଁ। ଯଦି ଡିହାଇଡ୍ରେସନ୍ ହେଇଗଲା, ତାହେଲେ ଆହୁରି ବ୍ଲଡ଼ କମିଯିବ, ସେଥିପାଇଁ ବ୍ଲଡ଼ ପ୍ରେସର ଆହୁରି କମିଯିବ। ତ ସେଥିପାଇଁ ଆମେ ସବୁ ସମୟରେ ଚେଷ୍ଟା କରିବା ଗୋଟେ ଗୋଟେ ଘଣ୍ଟା ଅନ୍ତରେ ପାଣିକୁ ସଫିସିଏଣ୍ଟ ରଖିବା। ପାଣି ଯେତେ ବଡ଼ିକୁ ଯିବ, ବ୍ଲଡ଼ ସର୍କୁଲେସନ୍ ଠିକ୍ ରହିବ, ବିପିକୁ ମଧ୍ୟ କଣ୍ଟ୍ରୋଲ ରଖିବ। ତା ସହିତ ଆପଣ ଯେତେ ସାଲାଡ଼ ଜାତୀୟ ଖାଦ୍ୟ ଖାଉଛନ୍ତି ଖାଆନ୍ତୁ, କୋଲ୍ଡ ଡ୍ରିଙ୍କସ୍, ଚିପ୍ସ, କୁରକୁରେ ଏଇ ଜିନିଷ ଗୁଡ଼ାକ ସବୁ ଟିକେ ଆଭଏଡ଼ କରିବେ। ଫାଷ୍ଟଫୁଡ଼ ଆଇଟମ୍ ଟିକେ ଛାଡ଼ିବେ, କାରଣ ଏଇଟା ଏସିଡ଼ିକ୍ ହେଲା ମାନେ ଫେର ବଢ଼ିଯିବ, ଲୋ ବିପି ଫେର ହେଇଯାଏ।
ଏଥିପାଇଁ ଚେଷ୍ଟା କରିବେ ଖାଦ୍ୟ ଖାଇବା ପାଇଁ କମିବା ପାଇଁ ଏବଂ ତା ସହିତ ପ୍ରାଣାୟାମ କରିବେ, ଆସନ କରିବେ ଏବଂ ପାଣି ସଫିସିଏଣ୍ଟ ପିଇବେ। ଯଦି କରୁଛନ୍ତି, ତାହେଲେ ମିନିମମ୍ ଅଧଘଣ୍ଟେ ସମୟ ରଖନ୍ତୁ ନିଜ ସ୍ୱାସ୍ଥ୍ୟ ପାଇଁ। ସମସ୍ୟାର ସମାଧାନ ନିଶ୍ଚିତ ଭାବରେ ସମାଧାନ ହେବ। ଯଦି ଭିଡ଼ିଓଟିକୁ ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଯଦି ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ। ଆମର ଟ୍ୟାଗ୍ ଲାଇନ୍ ହେଉଛି ଓମ୍ ଲେଖନ୍ତୁ। ଏବଂ ଆମକୁ ଆପଣ ଯଦି ପ୍ରକୃତରେ ଭଲ ପାଉଛନ୍ତି ବା ଭିଡ଼ିଓ ଦେଖିକି ଆପଣ କିଛି ବେନିଫିଟ୍ ପାଇଛନ୍ତି, ତାହେଲେ ମୁଁ ନିବେଦନ କରିବି ସବୁ ଭାଇ ଭଉଣୀମାନଙ୍କୁ, ଛୋଟ ଛୋଟ ଭିଡ଼ିଓ କରିକି ଆମକୁ ପଠାନ୍ତୁ। ସେଇ ନମ୍ବରରେ ସେଣ୍ଡ କରନ୍ତୁ କିମ୍ବା ସେଇ କମେଣ୍ଟ ବକ୍ସରେ ଲେଖନ୍ତୁ। କିଛି ବି ମେସେଜ ଆମକୁ ଦିଅନ୍ତୁ ଯେ ଆପଣଙ୍କ ଭିଡ଼ିଓ ଦେଖିକି ଆମେ କିଛି ଭାଇ ଭଉଣୀମାନେ ମୋତେ ଫୋନ୍ କରି କହୁଛନ୍ତି। ମୁଁ ତାଙ୍କୁ ନିବେଦନ କରିଛି ଯେ ଆପଣମାନେ ସର୍ଟ ଭିଡ଼ିଓ କରିକି ଆପଣ ଏତେ ଦିନ ରୋଗ ଥିଲା, ମୋର ଏଇଆ ହେଇଛି, ଭଲ ହେଇଯିବ, ହେଲେ ଆମେ ଜାଣିବୁ ପ୍ରକୃତରେ ଆପଣ ଆମକୁ ଭଲ ପାଉଛନ୍ତି। ଆପଣଙ୍କର ଆଶୀର୍ବାଦ ଆମ ସବୁବେଳେ ଏମିତି ରଖିଥାନ୍ତୁ। ନିଶ୍ଚିତ ଭାବରେ ଆଗାମୀ ଅଧ୍ୟାୟରେ ଆମେ ନୂତନ ଭିଡ଼ିଓ ନେଇକି ଆପଣଙ୍କ ପାଖକୁ ଆସିବୁ।